ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ। ମୋ ଝିଅର ଆଜି ବର୍ଥଡ଼େରେ ମୁଁ ଆଜି ବ୍ରେକଫାଷ୍ଟ ବନେଇଥିଲି ଚାଉମିନ। ଚାଉମିନ, ପାସ୍ତା, ମ୍ୟାଗି ତାକୁ ଖାଇବା ପାଇଁ ବହୁତ ଭଲ ଲାଗେ। ଯାହା ଯାହା ତାକୁ ଭଲ ଲାଗେ, ମୁଁ ଆଜି ସବୁ ସେୟାର କରିବି। ଭେଜିଟେବୁଲ୍ ବିରିୟାନୀ ମଧ୍ୟ ତାକୁ ବହୁତ ପସନ୍ଦ। ତା ବର୍ଥଡ଼େରେ ମୁଁ ଆଜି ବନେଇଥିଲି ଭେଜିଟେବୁଲ୍ ବିରିୟାନୀ। ଚାଲନ୍ତୁ ଷ୍ଟାର୍ଟ କରିବା। ସେ ପାଣିରେ ଗୋଟା ମସଲାକୁ ପକାଇଛି, 2ରୁ 3ଟା ତେଜପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଅଏଲ୍ ପକାଇକି ଆମେ ଚାଉଳକୁ ଭଲ ଭାବରେ ଧୋଇକି ପକାଇ ନେବା। ଭାତ ହେବାକୁ ଛାଡ଼ି ନେବା। ଗୋଟେ କରେଇରେ ତେଲ ଗରମ ହେଲା ପରେ ଆମେ ଅନିଅନ୍କୁ ପକାଇକି ଭଲ ଭାବରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏହି ଅନିଅନ୍ ବିରିୟାନୀରେ ୟୁଜ୍ କଲେ ବହୁତ ଭଲ ଲାଗେ। ଏହି ଭେଜିଟେବୁଲ୍ ବିରିୟାନୀରେ ମୁଁ ଯାହା ଯାହା ୟୁଜ୍ କରିବି, ମୁଁ ଏଇ ପ୍ଲେଟ୍ରେ ମୁଁ କାଟି ନେଇଛି। କିଛି ବନ୍ଧାକୋବି, ବିଟ୍ରୁଟ୍ ଆଉ ଗାଜର, ପିଆଜ ଆଉ ମସରୁମ୍କୁ ପୁରା ଫ୍ରାଏ କରିକି ମସରୁମ୍ ଏଇଠି ଗୋଟେ ଗିନାରେ ମୁଁ ରଖିନେଇଛି। ଗୋଟେ କରେଇରେ ତେଲ ଗରମ ହେଲା ପରେ ସବୁ ଭେଜିଟେବୁଲ୍ ଆଉ ମସରୁମ୍କୁ ମୁଁ ପକାଇ ନେଇଛି। ଭଲ ଭାବେ ଫ୍ରାଏ ହେବାକୁ ଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେବା। ବନ୍ଧାକୋବି ସଫ୍ଟ ହେବା ପାଇଁ ମୁଁ ସେଥିରେ ଚାଇନା ସାଲ୍ଟ ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ପିଲାମାନେ ପନିପରିବା ଖାଉନଥିଲେ ଏହିପରି ବନେଇକି ପିଲାମାନଙ୍କୁ ଦିଅନ୍ତୁ। ଭେଜିଟେବୁଲ୍ ସଫ୍ଟ ହେଇ ଆସିଲାଣି। ତାରେ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ କିଛି ମସଲା ଆଉ ସୋୟା ସସ୍ ପକାଇକି ଆମେ ଭଲ ଭାବରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପୁରା ଭଲ ଭାବରେ ରୋଷ୍ଟ କରି ଭାଜି ନେବା। ସବୁଗୁଡ଼ିକ ବନ୍ଧାକୋବି ଲେଟ୍ରେ ସିଝିଥାଏ, ଏବେ ତ ସଫ୍ଟ ହେଇ ଆସିଲାଣି। ବିରିୟାନୀ ରାଇସ୍ ଆମର ଭାତ ହେଇ ଆସିଲାଣି। ଆମେ ସବୁ ପେଜକୁ ବାହାର କରି ଆମେ ଏଥିରେ ଲେୟର୍ କରି କରି ଆମେ ସେଇ ଭାତକୁ ପକାଇ ନେବା। ଭେଜିଟେବୁଲ୍ ବିରିୟାନୀରେ ମୁଁ ଏଇ ପ୍ରିୟା ମସଲା ମୁଁ ୟୁଜ୍ କରେ। ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସେ ଭେଜିଟେବୁଲ୍ ବିରିୟାନୀରେ ଏଇ ମସଲାଟି। ବିରିୟାନୀ ମସଲା ପକାଇଲା ପରେ ମୁଁ ଭାଜି ରଖିଥିବା ଅନିଅନ୍ ପୁରା ଫ୍ରାଏ କରି ରଖିଛି, ସେଥିରେ ଦେବି। କିଛି ଦେଶୀ ଘିଅ 2ରୁ 3 ସ୍ପୁନ୍ ମୁଁ ଏଇଠି ଆଡ଼୍ କରିଛି। କିଛି ଘରୋଇ ମସଲା ମୁଁ ଆଡ଼୍ କରିଛି। ମସଲା ଘିଅ ପକାଇଲା ପରେ ଭଲ ଭାବରେ ଆମେ ଘାଣ୍ଟି ନେବା ମିକ୍ସ କରିକି। ତା'ର ଫ୍ଲେଭର୍ ବହୁତ ବଢ଼ିଆ ଲାଗେ। କିଛି ଅଧିକା ମସଲା ମସଲି ମୁଁ ଏଇଠି ୟୁଜ୍ କରିନି, ଖାଲି ବିରିୟାନୀ ମସଲା, ଘରୋଇ ମସଲା ମୁଁ ଆଡ଼୍ କରିଛି। ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସେ ପ୍ରିୟାର ବିରିୟାନୀ ମସଲା। ପିଲାମାନେ ଖାଉଛନ୍ତି, ଭଣଜା, ଭାଣିଜୀ, ନଣନ୍ଦ, ମୋ ଝିଅ ସମସ୍ତେ ଅଛନ୍ତି। ଆଜି ମୁଁ ଏଇ ଲଞ୍ଚରେ ମୁଁ ବନେଇଥିଲି ଭେଜିଟେବୁଲ୍ ବିରିୟାନୀ। ସେମାନେ ଖାଇକି ତ ବହୁତ ଦିଲ ଖୁସି ହେଇଗଲେ। ପନିପରିବା ପିଲାମାନେ ଯଦି ଖାଉନାହାନ୍ତି, ଏହିପରି ଡିଶ୍ ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ବାହାର ଖାଦ୍ୟ ଖାଇବା ପାଇଁ ଦିଅନ୍ତୁନି। ଅତି ସହଜରେ ଘରୋଇ ଭେଜିଟେବୁଲ୍ ବିରିୟାନୀଟି ବନାନ୍ତୁ। ଗୋଟେ ପ୍ଲେଟ୍ରେ ମୋ ଶାଶୁ ପାଇଁ ହେଲେ ମୁଁ ଆମ୍ବ ଖଟା, ପାମ୍ପଡ଼, ମସରୁମ୍ ଭଜା ଆଉ ବିରିୟାନୀ, ଦହି ସାଲାଡ଼, ପୁରା ମଜା ଆସିଗଲା। ଇଭିନିଂ ଟାଇମ୍ରେ ଗୋଟେ ବର୍ଥଡ଼େ କେକ୍ ଆସିଗଲା। କେକ୍ରେ ପୁରା ମଜାଦାର କଲେ ପିଲାମାନେ। ମୋ ଝିଅର ବର୍ଥଡ଼େରେ କିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓ ଯିଏ ଦେଖୁଥାନ୍ତି, କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ "ଗଡ଼୍ ବ୍ଲେସ୍ you". ମୋ ପରି ଭେଜିଟେବୁଲ୍ ବିରିୟାନୀ ବନାନ୍ତୁ, ଖାଆନ୍ତୁ, ପିଲାମାନଙ୍କର ମନ ଜିତନ୍ତୁ। ଜୟ ଜଗନ୍ନାଥ।